ଗଞ୍ଜାମ ଜିଲ୍ଲା କୋଦଳା ସବ୍ ଜେଲ୍ ପଛସାହିରେ ରବିବାର ଭୟାବହ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡରେ ତିନୋଟି ପରିବାର ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆସବାବପତ୍ର ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଆଜି କବିସୂର୍ଯ୍ୟନଗର ବିଜେପି ନେତା ପ୍ରତାପ ନାୟକ ଉକ୍ତ ସାହିର କ୍ଷତିଗ୍ରସ୍ତ ପରିବାରଙ୍କ ପାଖରେ ପହଞ୍ଚିବା ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରଙ୍କୁ କିଭଳି ସହାୟତା ପ୍ରଦାନ କରାଯିବ ସେ ନେଇ ଆଲୋଚନା କରିବା ସହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀ ନାୟକ। କିଛି ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି ଗରିବମାନଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବାସ ଗୃହ ଯଥେଷ୍ଟ ପରିମାଣର ଯୋଗାଇ ଦେଉଥିବା ବେଳେ କୋଦଳା ଏନ୍ଏସିରେ ଏହି ଗରିବ ଲୋକଙ୍କୁ ଆବାସ ଗୃହ କାହିଁକି ଦିଆଯାଇ ନାହିଁ ବୋଲି କହି ପ୍ରଶାସନକୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ଚାଳ ଛପର ଘର ଥିବା ସତ୍ତ୍ୱେ କାହିଁକି ଏମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ସାମିଲ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ନାୟକ।
ପାଇଁ ଆମେ କୋଦଳା ଉପକାରାଗାର ପଛରେ ଯେଉଁ ତିନିଟା ଘର ପଡ଼ିଛି ଆସି ପହଞ୍ଚିଲୁ। ଦେଖିଲୁ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁଙ୍କ ଶାସନ କାଳରେ ଯେଉଁ 25 ବର୍ଷ ଶାସନ କାଳ ରହିଛି, ଏଠି ଲୋକଙ୍କର ବ୍ୟବସ୍ଥା ନାହିଁ, ଲୋକ ଅବ୍ୟବସ୍ଥା ଭିତରେ ବଞ୍ଚୁଛନ୍ତି। ବାରମ୍ବାର କେନ୍ଦ୍ର ସରକାର ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ତାଙ୍କର ଅଧିକାର ମିଳୁନାହିଁ। ଏବେ ବିଗତ ଦିନରେ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରିଗଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଲୋକମାନଙ୍କର ଘର ପଡ଼ିଛି ସେମାନେ ପାଇବାକୁ ଯୋଗ୍ୟ। ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ମାନେ ଟିଣ ଘର, ଚାଳ ଘର ଅଛି, ଆଜି ପୋଡ଼ି ନଷ୍ଟ ହୋଇଯାଇଛି। ସେମାନଙ୍କ ପାଖରେ ମାନେ ବାସ ହରାଇ ଅଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନେଇଛୁ ଯେ ଏମାନଙ୍କୁ ନେଇ ଆମେ ତହସିଲଦାର ପାଖରେ ଦାବି ରଖିବୁ ଏବଂ ବିଡ଼ିଓ ପାଖରେ ଦାବି ରଖିବୁ ଯେ ଯଥାଶୀଘ୍ର ସେମାନଙ୍କୁ କମ୍ପେନସେସନ୍ ଦେବା ସହିତ ସେମାନଙ୍କୁ ଘର ତୁରନ୍ତ ଦିଅନ୍ତୁ ଏବଂ ଏଇ ଯେଉଁ ହଇରାଣ ହରକତ ଅଛି ତାଙ୍କୁ ଥଇଥାନ ବ୍ୟବସ୍ଥା କରି ସେମାନଙ୍କର କେମିତି ବ୍ୟବସ୍ଥା ହେଇପାରିବ ତା ପାଇଁ ବିଚାର କରନ୍ତୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।